ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ ଏଠି ପାଣି ବସେଇ ଦେଇଛି ଗୋଟେ ସସ୍ପେନ୍ରେ। ଆପଣମାନେ ଭାବୁଥିବେ ବୋଧେ ଚା କରିବି। ତ ଆକ୍ଚୁଆଲି ଚା କରିବିନି, ତ ଗୋଟେ କାଢ଼ା ବନେଇବି। କାଢ଼ା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ଅଦା ଛେଚିକି ନେଇଛି, ଆଉ 2ଟା ତେଜପତ୍ର ଆଉ ମିସିରି। ମୁଁ ଏଠି 2 କପ୍ ପାଣି ନେଇଛି। ଏଇଟାକୁ ପୁରା ଫୁଟେଇକି ଯେମିତି 1 କପ୍ ହେବ ସେଇ ଟାଇପ୍ର କରିବା। ଆକ୍ଚୁଆଲି ମୋର ମାନେ ଦେଖୁଥିବେ କଥା କହିଲା ଟିକେ ଲାଖୁଛି ଲାଖୁଛି, ମାନେ ମୋର ଟିକେ କଫ ହେଇଯାଇଛି। ଥଣ୍ଡାଟା ଭିତରେ ରହୁଛି, ବାହାରକୁ ମାନେ କିଛି ମାନେ ଏତେ ବାହାରେ ଜଣାପଡ଼ୁନି, ଭିତରେ ରହୁଛି, ଯାହାଦ୍ୱାରା କଫ ହେଇକି ରହୁଛି। କଥା କହିଲା ବେଳକୁ ଅଧିକ ଟାଇମ୍ ମାନେ ଏମିତି ଯେମିତି ଲାଗୁଛି ନିଶ୍ୱାସ ବନ୍ଦ ହେଇଯିବ କି, ତ ସେଇ ଟାଇପ୍ର ଫିଲ୍ ହେଉଛି। ତ ଏଇ କାଢ଼ାଟା ପୁରା ବେଷ୍ଟ, ଆପଣମାନେ ଏମିତି କରିକି ପିଇବେ, କାହିଁକିନା ଏଇଟା କଫ ଛିଡ଼େଇବାରେ ବହୁତ ହେଲ୍ପ କରେ। ମୁଁ 2 ଦିନ ହେଲାଣି କରିକି ପିଉଛି, ତ ଦେଖିପାରୁଥିବେ ଟିକେ କ୍ଲିଅର୍ କଥା ହେଇପାରୁଛି, ନହେଲେ 5 ମିନିଟ୍ କଥା ହଉ ମୋ ଦେହ କ'ଣ ହେଇଯାଉଥିଲା। ତଥାପି ବେଳେ ଏବେ ଟିକେ ଟିକେ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଏବେ ସେଥିରେ ଆମେ ପକେଇଦେବା ଆମର ଅଦା ଛେଚା ଆଉ ତେଜପତ୍ର। ଏଇଟା କିଛି ବି ପେଟ ଗରମ ହେବନି, କାହିଁକିନା ମିଶ୍ରି ପଡ଼ୁଛି। ମିଶ୍ରିଟା ପୁରା ପେଟ ଥଣ୍ଡା କରେ ଆମର, ତ କିଛି ଅସୁବିଧା ନାହିଁ। ଏଇଟା ଆପଣ ପିଇବେ, ଦେଖିବେ ଆପଣ କେତେ ରିଲାକ୍ସ ଫିଲ୍ ହେବ। ଯଦି ଆପଣମାନଙ୍କୁ ଥଣ୍ଡା ଭିତରେ ରହୁଛି, କଫ ଛାଡ଼ୁନି, ତ ଆପଣମାନେ ଏଇଟା କରିକି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକିନା କଫ ମାନେ ଏମିତି ଛାତିରେ ଯଦି ଜମିକି ରହିବ, ମାନେ ବହୁତ ପ୍ରୋବ୍ଲେମ୍ ହୁଏ। କଥାବାର୍ତ୍ତା କଲେ, ଅଧିକ ଟାଇମ୍ କଥା ହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଏଇଟା ପୁରା ବେଷ୍ଟ ମେଡ଼ିସିନ, କିଛି ଆର ମାନେ ପ୍ରୋବ୍ଲେମ୍ ନାହିଁ ପିଇଲେ। ତାପରେ ଏଇଥିରେ ସାଙ୍ଗ ପାଇଁ ଚା ବନେଇଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫୁଟିକି ତାର କଲର୍ ଧୀରେ ଧୀରେ ପୁରା ଚେଞ୍ଜ ହେଇଗଲାଣି ଆଉ ପାଣି ବି ମରିଗଲାଣି। ଆଉ ଟିକେ ଫୁଟେଇକି ଏଇଟା ଛାଙ୍କିଦେବା। ଦେଖନ୍ତୁ, ସେଥିରେ ଜଣା ପଡ଼ୁନଥିଲା, ଏବେ କପ୍କୁ ନେଇ ଆସିଲି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ଆଉ ଫୁଟିକି ଏଇଟା ଏତିକି ଆଉ ରହିଲା। ଏଇଟା ଟିକେ ଥଣ୍ଡା କରିକି ପିଇବେ, ଗରମ ଗରମ ପିଇବେନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଗୋଟେ ସ୍ପେଶାଲ ଡେରେ ମୋ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ଆଉ ଏଇ ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଆଜିର ଦିନ ଆପଣମାନଙ୍କର ମାନେ ବହୁତ ଭଲରେ କଟିବ। ଆଉ ଆଜି ତ ମାନେ ଏମିତି ଜନ୍ମାଷ୍ଟମୀ ସମସ୍ତେ କରନ୍ତି, ବଟ୍ ମୁଁ ତ କରେନି, କାହିଁକିନା ସେ ଓଷା ବହୁତ ନିଷ୍ଠାର ସହିତ କରାଯାଏ ଆଉ ମାନେ ତାର ପୂଜା ଯାଇକି ରାତିରେ କରାଯାଏ ଆଉ ପୁରା ଉପାସ ରହିକି ସମସ୍ତେ କରନ୍ତି। ଆଉ ମୁଁ ତ ଉପାସ ଫାଷ୍ଟିଂକୁ ମୋତେ ବହୁତ ଡର। ଆକ୍ଚୁଆଲି ମୋତେ ଭୋକ ଲାଗିଯାଏ, ଭୋକ ନାହିଁ ମୁଁ ଏମିତି ରହିପାରେନି, ସେଥିଲାଗି ମୁଁ କରୁନି। ତ ଆଜି ହେଉଛି ବି ଗୁରୁବାର ଅଛି, ତ ସେଥିପାଇଁ ବି ଦେଖନ୍ତୁ ମୁଁ ଶାଢ଼ୀ ଫାଢ଼ୀ ବି ଆଜି ପିନ୍ଧିଦେଇଛି। ଆଉ ଆଶା କରୁଛି ସମସ୍ତେ ଆଜିର ଦିନଟିକୁ ବହୁତ ଭଲସେ ଏନ୍ଜୟ କରିବେ, ବହୁତ ଭଲସେ ମାନେ ପ୍ରଭୁଙ୍କୁ ଆଜି ପୂଜା କରିବେ। ଆଉ ମୋର ତ ପୂଜା ସବୁ ମର୍ଣ୍ଣିଂର କାମ ସରିଯାଇଛି ଆଉ ଦେଖେଇ ଦେଇଛି ବି କ'ଣ ଆଜି ବ୍ରେକଫାଷ୍ଟ ବନା ହେଉଥିଲା, ବଟ୍ ଏଯାଏ ଖାଇନୁ ଆମେ। ଆଉ ସାର୍ ଗାଧଉଛନ୍ତି, ସାର୍ ଗାଧୋଇ ସାରିଲା ପରେ ଆମେ ଖାଇବୁ। ଆଉ ଆଜି ତ ଛୁଟି ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ବି ଯାଉଛି ଆଗ ଖାଇଦେବି। ସାର୍ କେତେବେଳେ ଖାଇବେ, ମୁଁ ଆଗ ଖାଇଦିଏ, ମୋତେ ଭୋକ ହେଲାଣି, ତାପରେ ଷ୍ଟାର୍ଟ ହେବ ଦିନ। ଦେଖନ୍ତୁ କ'ଣ ବ୍ରେକଫାଷ୍ଟ ଆଜି ଅଛି, ସିମେଇ ପରଟା। ଜନ୍ମାଷ୍ଟମୀରେ କିଛି ବି ସ୍ପେଶିଆଲ ହେଇନି, ବାସ୍ ପରଟା ସିମେଇ। ତ ଏବେ ଖାଇ ନେବା। ଖାଇବା ତ ସରିଲା, ମୁଁ ଯାଏ ସେ ସକାଳର ଯେଉଁ ବାସନ ଅଛି ଧୋଇ ଧାଇ ଦିଏ, ତାପରେ ଯାଇକି ଯାହା ହବ। ହେଇ ସାର୍ ବାହାରି ବୁରିକି ଚାଲିଲେ। କ'ଣଟା କରିବାକୁ ଯାଉଛ ତ? ନମ୍ବର ଗାଡ଼ିର କ'ଣ ନମ୍ବର ପ୍ଲେଟ୍ କ'ଣଟା ସେଇଟା କରିବାକୁ ଯାଉଛନ୍ତି। କ'ଣ ସିକ୍ୟୁରିଟି, ହାଇ ସିକ୍ୟୁରିଟି। ଦେଖିଲେ ତ ସାର୍ ହେଇଗଲେ। ତ ସେ ବ୍ରହ୍ମପୁର, ମାନେ ବ୍ରହ୍ମପୁର ଟିକେ ପଛୁ କି କ'ଣ ଏମିତି ସେଇଠି କେଉଁଠି ହେଉଛି। ତ ସାର୍ ଗଲେ ଆଉ ମୁଁ ଯାଇନି, ମୁଁ ରୁମ୍ରେ ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। ତ ସାର୍ କେତେବେଳେ ଆସିବ କିଛି ଠିକ୍ ନାହିଁ, ତ ମୁଁ ଯାଏ ରୋଷେଇ ଷ୍ଟାର୍ଟ କରିଦିଏ। ଏଠି ପୋଟଳ ଆଳୁ କାଟିକି ପକେଇ ସରି ବସେଇଦେଲି ଭଜା ପାଇଁ। ଏଠି ଡାଲି ହେଇସାରିଲାଣି। ଏଠି କୋବି କାଟିବା, କୋବି ତରକାରୀ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ କାଲିର ଲଡ଼ୁ ଅଛି, ତ ମୁଁ ଦେଖୁଛି ଏଇଟା କେତେ ମାନେ ଟାଣ ହେଇଛି, ଦେଖୁଛି ଆପଣମାନଙ୍କୁ। ପୁରା ଟାଇଟ୍ ହେଇଯାଇଛି। ତ ଏବେ ଗୋଟେ ଖାଇଦେବା। ଝାଳ। ସାର୍ ଏଯାଏଁ ଆସିନାହାନ୍ତି। ଭାତ ହେଇଗଲାଣି ମୋର, ଆଉ ଭଜା ତ ହେଇଯାଇଛି, ଡାଲିଟା ଖାଲି ଫୁଟେଇବି। ଏଇ ମସଲା ବି ହେଇଗଲାଣି, ତ ପକେଇଦେବା କୋବି ଆଳୁ। ଓହୋ, ତରକାରୀରେ ପାଣି ଦେଇଦେଇଛି ଆଉ ସବୁ ରେଡ଼ି, ଖାଲି ଟିକେ ଫୁଟିବ ତରକାରୀଟା। ଆଉ ଭାବୁଛି ଶାଢ଼ୀଟାକୁ ଯାଉଛି ଚେଞ୍ଜ କରିବି, ବହୁତ ଗରମ ଲାଗିଲାଣି। ଆଉ ଟିକେ ଲଙ୍କା ହାତ ଡାଲି ଫୁଟୋ ଫୁଟୋ ଭଲସେ ଜାଣିପାରିଲିନି, ଲଙ୍କା ହାତଟା ମାରିଦେଇଛି, ମୁହଁଟା ଖାଲି ପୋଡୁଛି। Good evening friends. Actually sir ବହୁତ ଲେଟ୍ରେ ଆସିଲେ, ମାନେ 3ଟା ପରେ ସାୟଦ। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଲା ବେଳକୁ 4ଟା ପରେ ବାଜିଗଲା, 4ଟା 15-20 ହେଇଯାଇଥିଲା। ଆଉ ଶୋଇଯାଇଥିଲି, ଆଉ ଭିଡ଼ିଓ କିଛି କରିନି। ଏବେ ହେଇ ଉଠିକି ସାର୍ଙ୍କ ପାଇଁ ଚା ବସେଇଛି। ଆକୁ ପଢ଼ିବାକୁ ମୋତେ ବହୁତ ବିରକ୍ତ ଲାଗେ ସତରେ। ମାନେ ସ୍କୁଲ ଲାଇଫରୁ ହିଁ ମୋତେ ଜିଓଗ୍ରାଫି ବହୁତ ଚିଡ଼ା ଲାଗେ। ହିଷ୍ଟ୍ରି ମୋତେ ଭଲ ଲାଗେ, ବଟ୍ ଜିଓଗ୍ରାଫି ମୋତେ ଜମାରୁ ଭଲ ଲାଗେନି। ଚାଲ।
Krishna. Happy birthday, Gopala. Jai Shri Krishna. Jai Shri Krishna, Jai Shri Krishna, Jai Shri Krishna. Hare Hare.
Friends, ଏବେ ଟାଇମ୍ ଆସି 10:30 ପରେ ହେଲାଣି। ଆମର ଖାଇବା ପିଇବା ସରିଗଲାଣି। ଆଉ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି ବୋଲି ଆସିଲି ମାନେ ଭିଡ଼ିଓଟା କରିବା ପାଇଁ। ଆଉ ମୋତେ ଭଲ ଲାଗୁନଥିଲା, ମୁଁ ଶୋଇଯାଇଥିଲି, ତ ଆଉ କିଛି ଭିଡ଼ିଓ ହେଇନି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯିଏ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.